ଆସିକାରେ ଚାଲିଥିବା ଆସିକା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଡିଆରଡିଏ ଓ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଉପସଭାପତି ଗଞ୍ଜାମ ଡିଆରଡିଏ ସ୍ନେହଲତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ବଲିଉଡ ସିଙ୍ଗରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶନ ରାବଲ, ସତ୍ୟଜିତ, ଗୌତମ ସୋନିଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, କହିବାକୁ ଗଲେ ତ ଆଜି ଆମ ଆସ୍କା ସହର ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯାହାକି ଆଜି ଆମର ତୃତୀୟ ଦିନରେ ପହଞ୍ଚିଛି ଆମର ଆସ୍କା ମହୋତ୍ସବ। ସେଇଥିପାଇଁ ଆମର ଆସ୍କା ତରଫରୁ ବହୁତ ସହଯୋଗ ରହିଛି ସମସ୍ତ ଭାଇମାନଙ୍କର ଏବଂ ଦର୍ଶକମାନଙ୍କର ମଧ୍ୟ ବହୁ ସମାଗମ ଅଛି ଆଜି ଏହି ଉତ୍ସବ ଦେଖିବା ପାଇଁ। ତ ଆମେ ଆଜି ବହୁତ ଖୁସି ଏହି ଉତ୍ସବ ପାଳନ କରୁଛୁ ଏବଂ ଏଇ ଯେଉଁ ଗତ ତିତିଲି ବନ୍ୟାରେ ଆମର ଏଇ ଆସ୍କା ସହର ପାଇଁ ଏକ ବିପଦ ମାଡ଼ି ଆସିଥିଲା, ତ ଏହି ବିପଦରେ ଯେଉଁ ଲୋକମାନେ ଅସୁବିଧାରେ ଥିଲେ, ସେଇ ଅସୁବିଧା ଭୁଲିବା ପାଇଁ ଆଜି ଆମର ଏଇ ମହୋତ୍ସବ, ଯାହାକି ଲୋକମାନଙ୍କର ଦୁଃଖ ଦୂର କରିପାରିବ ଏବଂ ଲୋକମାନଙ୍କୁ ଖୁସି ଦେଇପାରିବ।
ଖୁସି, ପ୍ରଥମ ଥର ପାଇଁ ଆସିକା ମହୋତ୍ସବ ଅନୁଷ୍ଠିତ ହେଉଛି। ମହୋତ୍ସବର ଅର୍ଥ ହେଲା ଆମ ଅଞ୍ଚଳର ଲୋକାୟିତ କଳାକାରମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିବାର ଅର୍ଥ ହେଉଛି ମହୋତ୍ସବ। ନିଶ୍ଚିତ ଭାବେ
और एक बार जोरदार ताली बजनी चाहिए।
ହଜାର ହଜାର ଲୋକ ଆଜି ମହୋତ୍ସବ ଦେଖିବା ପାଇଁ ଏକତ୍ରିତ
But Jaggesh, let me tell you one more thing.
ମହୋତ୍ସବ ସକ୍ସେସଫୁଲ ହେଇଛି।
ଶୀତୁଆ ରାତିରେ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଭରି ଉପଭୋଗ କରିଥିଲେ। 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଏହି ମହୋତ୍ସବ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।